ସୁରେନ୍ଦ୍ର ମହାନ୍ତିଙ୍କ 102ତମ ଜୟନ୍ତୀ ଅବସରରେ ଚନ୍ଦ୍ରଶେଖରପୁର ସ୍ଥିତ ରୋଜଉଡ୍ ହୋଟେଲରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁରେନ୍ଦ୍ର ମହାନ୍ତିଙ୍କ କନ୍ୟା ଲୋପାମୁଦ୍ରା ମହାନ୍ତି ଯୋଗଦେଇ ଓଡ଼ିଆ ସାହିତ୍ୟ ଜଗତକୁ ଅବଦାନ ସମ୍ପର୍କରେ ଅବଗତ କରିଛନ୍ତି। ଏଥିସହ ସୁରେନ୍ଦ୍ରଙ୍କ ଦ୍ୱାରା ରଚିତ ନରୋତ୍ତମ ଚକଡ଼ାକୁ ପୁଣି ଥରେ ପ୍ରକାଶ କରିବାକୁ ସେ ପ୍ରସ୍ତାବ ରଖିଛନ୍ତି। ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଥିଲେ, ନରୋତ୍ତମ ଚକଡ଼ାକୁ ସଂଗ୍ରହ କରି ତାହାକୁ ଓଡ଼ିଆ ପାଠକଙ୍କ ପାଇଁ ଉପଲବ୍ଧ କରିବା ଏବଂ ଜଗନ୍ନାଥଙ୍କ ଉପରେ ସୁରେନ୍ଦ୍ର ବାବୁଙ୍କ ରଚିତ ଇଂରାଜୀ ପୁସ୍ତକକୁ ପୁଣି ଥରେ ପ୍ରକାଶ କରିବା ଦିଗରେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଜୀବନର ଶେଷ ସମୟରେ ସୁରେନ୍ଦ୍ର ବାବୁଙ୍କ ହାତଗୋଡ଼ କାମ କରୁନଥିଲେ ମଧ୍ୟ ମସ୍ତିଷ୍କ ଅତ୍ୟନ୍ତ ସମୃଦ୍ଧ ଥିଲା। ଶାରୀରିକ ଦୁର୍ବଳତାକୁ ସେ କେବେ ନିଜର ଦୁର୍ବଳତା ଭାବୁନଥିଲେ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କଥାର ସମ୍ପାଦକ ତଥା କଥାକାର ଗୌରହରି ଦାସ, ଅବସରପ୍ରାପ୍ତ ପ୍ରଶାସକ ଅରବିନ୍ଦ ବେହେରା, ସାହିତ୍ୟିକ ଦାସ ବେହେନୁର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ସମସ୍ତେ ଅସ୍ମିତା କଥା କହୁଛନ୍ତି, ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସ୍ୱାଭିମାନର କଥା ହେଉଛି। ଯଦି କେହି ଜଣେ ବ୍ୟକ୍ତି ତାର ନିଜର ଲେଖନୀ ମାଧ୍ୟମରେ ଜୀବନ ସାରା ଓଡ଼ିଆ ଭାଷା, ଗଦ୍ୟ ସାହିତ୍ୟ ଏବଂ ସ୍ୱାଭିମାନ ଏବଂ ଉତ୍କଳର ଏବଂ ଜଗନ୍ନାଥଙ୍କ କଥା ନେଇ ଗର୍ବ ଅନୁଭବ କରୁଥିଲା, ତାହେଲେ ସେ ହେଲେ ସୁରେନ୍ଦ୍ର ମହାନ୍ତି। ତାଙ୍କରି ଜନ୍ମଦିନରେ ସବୁ ଓଡ଼ିଆ ଏହି ସଂକଳ୍ପ ନେବା ଉଚିତ। ଅସ୍ମିତା କଥା ଯାହା କୁହାଯାଉଛି ତାକୁ ସେ ତାଙ୍କର ଲେଖନୀ ମାଧ୍ୟମରେ, ଆଚରଣରେ ପ୍ରମାଣିତ କରିଥିଲେ। ସେ ସବୁ ଦୃଷ୍ଟିରୁ ସୁରେନ୍ଦ୍ର ମହାନ୍ତିଙ୍କର ଜନ୍ମଦିନ ଆମ ସମସ୍ତଙ୍କ ପାଇଁ ଗୋଟିଏ ଗୌରବର ଦିନ।
34 ବର୍ଷ ହେଲାଣି, କିନ୍ତୁ ତାଙ୍କୁ ଅମର ରଖିଛି ତାଙ୍କର ଲେଖକ ଆଉ ଯେଉଁ ତାଙ୍କର ଗଳ୍ପ ସମଗ୍ର, ଯେଉଁଥିପାଇଁ କି କଥାକାର ସୁରେନ୍ଦ୍ର ମହାନ୍ତି ଯେତେ ଯାହା ଲେଖିଲେ ବି ଉପନ୍ୟାସ, କିନ୍ତୁ ସେ ଗଳ୍ପ ଭାବରେ, ଗଳ୍ପ ଲେଖକ ଭାବରେ ଚିରପରିଚିତ। ତେଣୁ ଆଜି ସୌମ୍ୟ ପଟ୍ଟନାୟକଙ୍କର ସମ୍ପାଦନାରେ ଆମ ଓଡ଼ିଶା ଯେଉଁ ଆଜି କଥା ସମ୍ରାଟଙ୍କର ଗଳ୍ପ ବହି ଦ୍ୱିତୀୟ ଭାଗ ପ୍ରକାଶ କରିଛି, ସେଥିପାଇଁ ମୁଁ ଆମ ଓଡ଼ିଶାର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି।
ଏଥିରେ 6ଟି ଗଳ୍ପ ସଂକଳନ, ସବୁଯାକ ଗପ ଏବଂ ଅନ୍ୟାନ୍ୟ କିଛି ଗପ ଯେଉଁଥିରେ ସଂକଳିତ ହେଇନଥିଲା ତାଙ୍କ ସଂକଳନରେ ସେଗୁଡ଼ିକ ରହିଛି। ସେଥିରେ ମାଂସର କୋଣାର୍କ ଓ କାଲକାଟା, ରୁଟି ଓ ଚନ୍ଦ୍ର ଏ ଗଳ୍ପ ଗୁଡ଼ିକ ରହିଛି ଯେଉଁଗୁଡ଼ିକ ଭାରି ଲୋକପ୍ରିୟ। ଆଉ ମୁଁ ଭାବୁଛି ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ଏଭଳି ଜଣେ ଗାଳ୍ପିକ ଯାହାଙ୍କ ଗପ ସବୁ ପିଢ଼ିର ପାଠକଙ୍କୁ ଭଲ ଲାଗେ, କିଶୋରମାନଙ୍କୁ ଭଲ ଲାଗେ, ବୟସ୍କମାନଙ୍କୁ ଭଲ ଲାଗେ, ତରୁଣମାନଙ୍କୁ ଭଲ ଲାଗିଥାଏ। ତେଣୁ ସେମାନେ ଏ ଗପ ଗୁଡ଼ା ପାଉନଥିଲେ, ଏକାଠି ସଂକଳିତ ହେବା ଫଳରେ ବର୍ତ୍ତମାନ ସେଗୁଡ଼ିକୁ ଏଠୁ ପାଇପାରିବେ।
ସୁରେନ୍ଦ୍ର ମହାନ୍ତିଙ୍କର ଶତବାର୍ଷିକୀ ପାଳନ ହେବାର ବର୍ଷେ ପୂର୍ବରୁ ଏହି ଯୋଜନା ଆମେ କରିଥିଲୁ। ତାଙ୍କ ପରିବାର ସହିତ କଥା ହେଇକରି ତାଙ୍କ ସମସ୍ତ ଉତ୍ତରାଧିକାରୀର ଲିଖିତ ଅନୁମତି ପତ୍ର ଆଣିଥିଲୁ। ସେ ଅନୁସାରେ ତାଙ୍କର ସମଗ୍ର ରଚନା ଆମେ ପ୍ରକାଶ କରୁଛୁ। ସୁରେନ୍ଦ୍ର ମହାନ୍ତି କେବଳ ସମ୍ବାଦର ପ୍ରଥମ ସମ୍ପାଦକ ନଥିଲେ, ସୁରେନ୍ଦ୍ର ମହାନ୍ତି କାଳ କାଳକୁ ରହିବେ ଲେଖକ ଭାବରେ।